ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ନାନୁର ମୋର ପଳେଇ ଆସିଛୁ, ଆମେ ଗୋଟେ ଭୋଜି କରିବୁ। ଦୁଇ ଜଣ ନୁହଁ, ଆଉ ଗୋଟେ ଭାଇ ବି ଆସୁଛନ୍ତି, ସେଠି ପଛରେ ଆସିବେ। ଆଜି ଯେହେତୁ ଆଜି ସଂକ୍ରାନ୍ତି, ତ ସେଥିପାଇଁ ଆମର ସାଧା ହେବ। ଏଇ ପ୍ଲେସ୍ରେ ହେବ ରୋଷେଇ। ଆମେ ଟିକେ ଜାଳ ବର୍ତ୍ତମାନ ପାଇଁ ଖୋଜାଖୋଜି କରୁଛୁ। କରଚୁରୁ ମିଳିବ ବତା। ମୁନା ନାହିଁ ଯେ ସମ୍ଭାଳ ଦବ। ମଣ୍ଟି କୁଟିଆକୁ ଆସିବ, ଫୋନ୍ କରିବା।
ସାଧା ହଉଛି।
ଟୁକୁ ଭାଇ ଥିଲେ କିଛି ଅସୁବିଧା ନଥିଲା, ହେଲା କି? ତ ଆମେ ଆମର ଜାଳ ଖୋଜା ଚାଲିଛି। କ'ଣ କରିବ ଆଉ, ମିଳିବା ଟିକେ କଷ୍ଟ ହେଉଛି। ଏ ଜଙ୍ଗଲ ଦେଖିପାରୁଥିବେ, ଜଙ୍ଗଲ ଭିତରେ ମିଳିବା କଷ୍ଟ ହେଉଛି ଜାଳ ଆମକୁ। ହଁ ବା, ଜାଳ ମିଳୁନି। ଜଙ୍ଗଲ ଜାଳ ମିଳିଯିବା କଥା। ତୋର ତ ନା, ଯିଏ ତାର ଟ୍ରିକ୍ ଜାଣିଥିବ ସେ କରିବ ନା ଆଉ, ଆମେ ଜାଣିନେ ନା। ତ ବର୍ତ୍ତମାନ ଆମେ ଜାଳ ନେଇ ଆସିଲୁ, ହେଲା କି? ଜାଳ ତ ଆଉ ମିଳିଲାନି, ସେଇଠୁ କିଣିକିରି ଆଣିଲେ ବାଧ୍ୟ ହେଇକିରି। ଦୁଇ ଜଣ ଥିଲେ ହେଇପାରିଥାନ୍ତା। ବର୍ତ୍ତମାନ ସେଥିପାଇଁ ଆମେ ଜାଳ କିଣିକି ଆଣିଲୁ, ଦେଖିପାରୁଥିବେ, ହେଲା। ଆମେ ଆଉ ପାରିଲୁନି, ବାଧ୍ୟ ହେଇକି ସେ ଜଣ ଘରୁ ଯାଇକି ଜାଳ ଟିକେ କିଣିକି ନେଇକି ଆସିଲୁ। ଆରେ ଜିନିଷ ପଡ଼ୁଛି ପୁଣି ବାଟରେ। ଏଭଳିଆ ଜଙ୍ଗଲ ଭିତରେ ବି ଲୋକ ଘର କରି ରହୁଛନ୍ତି। ହଁ, ବାଟ ଠିକ୍ ଅଛି, ଆସେ। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ଆମର କେବଳ ଭେଜ୍। ପାଣି ବସିଲା। ଜାଳ ଆମର ଏଠି ଆସିଛି, ଏବେ ଖାଲି ଚୁଲିରେ ରୋଷେଇ ହେବ, ହେଲା କି?
ଏକା ଜିନିଷ ବା।
ହଁ, ତ ଏଠି ଅଧିକା 100 ଟଙ୍କା ଖାଲି ଚୁଲା ପାଇଁ ପଇସା, ବୁଝିପାରୁଛ ନି? ହଁ, ଘରୁ ତ ସବୁ ଝାଳ ଧରି ଆସୁଛନ୍ତି ନା। ଆଉ ଏ ଜଙ୍ଗଲରେ ଜାଳ ନାହିଁ କଣ? ଜାଳ ଅଛି, କିଏ ଖୋଜିବ କିଏ? ଧୂଆଁ ପଡ଼ିଲା କ'ଣ? ଭାତ, ଡାଲି ଆଉ ଛତୁ। ଆମେ ଦୁଇ ଜଣ କରୁଛୁ। ଚୁପୁଡ଼ିଲୁ। ଗଦା କରିଦେଲ।
ସେ କରୁଛନ୍ତି ସବୁ, ଆଉ ପଇସା ଆଉଛି ତାଙ୍କର, ଇନକମ୍ ହେଉଛି।